ବାଲି ମାଫିଆଙ୍କୁ ଆଉ ଛଡ଼ାଯିବ ନାହିଁ, ବାଲି ମାଫିଆକୁ ଉଚିତ ଶାସ୍ତି ମିଳିବ। ହଁ ଦର୍ଶକ ବନ୍ଧୁ, ଆକ୍ସନ ମୋଡରେ ଏବେ ଖଣିଜ ବିଭାଗ। ଦର୍ଶକ ବନ୍ଧୁ, ଚୋରା ବାଲି ଚାଲାଣ ବେଳେ ଗୋଟିଏ ହାଇଓ୍ବା ଏବଂ ଟ୍ରାକ୍ଟରକୁ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁର ଚଳବଡ଼ାପାଳ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ କରୁଥିବା ଖବର ପାଇ ଜଳେଶ୍ୱର ଜୁନିୟର ଖଣି ତାପସ ନାୟକ ଏବଂ ବସ୍ତା ବାଲିଆପାଳ ଜୁନିଅର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ଦୀର୍ଘ ବର୍ଷ ହେବ ବାଲିଆପାଳରେ ଛୋଟ ଖାନପୁର ଚଡ଼ବଡ଼ାପାଳ ବେଆଇନ ଭାବରେ ବାଲି ମାଟି ଚୋରା ଚାଲାଣ ହୋଇ ଆସୁଛି। ଖବର ପାଇ ଗତ ରାତିରେ ଜଳେଶ୍ୱର ଏବଂ ବସ୍ତା ଖଣି ଅଧିକାରୀ ଚଢ଼ାଉ କରି ଗୋଟିଏ ହାଇଓ୍ବା ଏବଂ ଗୋଟିଏ ଟ୍ରାକ୍ଟରକୁ ଜବତ କରିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେହିପରି ବସ୍ତା ଥାନା ରାମଚନ୍ଦ୍ରପୁରଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଚାଲାଣ ହେଉଥିବା ବେଳେ ଚଢ଼ାଉ କରି ତିନୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି ଏହି ଦୁଇ ଜୁନିଅର ଖଣି ଅଧିକାରୀ। ତେବେ ରାମଚନ୍ଦ୍ରପୁର ନିକଟରେ ଚଢ଼ାଉ ସମୟରେ ବାଲି ମାଫିଆମାନେ ଖଣି ଅଧିକାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ବସ୍ତା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ଟ୍ରାକ୍ଟର ଗାଡ଼ିକୁ ଥାନାକୁ ଆଣି ଅଧିକ ତଦନ୍ତ କରୁଛନ୍ତି। ସମସ୍ତ ଗାଡ଼ିର ଚାଳକମାନେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ଏନେଇ ଖଣିଜ ବିଭାଗ ଅଧିକ ତଦନ୍ତ ଜାରି ରଖିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।